ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ନାହିଁ ଆଧାର କାର୍ଡ଼। ସରକାରଙ୍କ ତରଫରୁ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଦେଶରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ଆଧାର ପ୍ରମାଣୀକରଣ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଏଭଳି ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ। ଜୁନ୍ 27ରେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଆର୍ଜିଆଇ କାର୍ଯ୍ୟାଳୟକୁ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଇଥିବା ପରିଚୟ ବିବରଣୀକୁ ପ୍ରମାଣୀକରଣ କରିବାକୁ ଆଧାର ଡାଟାବେସ୍ ବ୍ୟବହାର କରିବାକୁ ଅନୁମତି ଦେଇଛି। ଜନ୍ମ ଏବଂ ମୃତ୍ୟୁ ଅଧିନିୟମ 1969ରେ ଦର୍ଶାଯାଇଛି ଯେ ନିଯୁକ୍ତ ରେଜିଷ୍ଟ୍ରାରଙ୍କୁ ସ୍ୱେଚ୍ଛାକୃତ ଆଧାରରେ ଆଧାର ପ୍ରମାଣୀକରଣ କରିବାକୁ ଅନୁମତି ଦିଆଯିବ ଏବଂ ଆଧାର ନମ୍ବର ସଂଗ୍ରହ କରାଯିବା ସହିତ ଜନ୍ମ ଫର୍ମରେ ଖୋଜାଯାଇଥିବା ଅନ୍ୟାନ୍ୟ ବିବରଣୀ ସହିତ ଯାଞ୍ଚ କରାଯିବ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଇଥିବା ମାମଲାରେ ଶିଶୁ ପିତାମାତା ଏବଂ ସୂଚନାଦାତାଙ୍କର ପରିଚୟ ଏବଂ ପିତାମାତା, ପତି ଏବଂ ସୂଚନାଦାତାଙ୍କ ପରିଚୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ହୋଇପାରେ, ସ୍ଥାପନ ଉଦ୍ଦେଶ୍ୟରେ ବି ହୋଇପାରେ। ଆଧାର ପ୍ରମାଣୀକରଣ ବ୍ୟବହାର ସମ୍ପର୍କରେ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ପ୍ରଶାସନ ଅନୁସରଣ କରିବେ। 2020 ମସିହାରେ ମନ୍ତ୍ରାଳୟ ନିୟମାବଳୀକୁ ସୂଚିତ କରି କହିଛି ଯେ କେନ୍ଦ୍ର ସରକାର ଉତ୍ତମ ଶାସନ, ଜନସାଧାରଣଙ୍କ ପାଣ୍ଠି ପ୍ରବାହ ତଥା ଜୀବନଯାପନର ପ୍ରୋତ୍ସାହନ ପାଇଁ ସଂସ୍ଥାଗୁଡ଼ିକୁ ଅନୁରୋଧ କରି ଆଧାର ପ୍ରମାଣୀକରଣକୁ ଅନୁମତି ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.